ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଇଲାକାର କମଳପୁର ଓ ଗୁଡ଼ିଆପଲ୍ଲୀ ଗ୍ରାମର ମଧ୍ୟଭାଗରେ ଥିବା ଏକ ତୋଟା ନିକଟରୁ ଆଜି ସକାଳୁ ଏକ ବିବାହିତ ମହିଳାଙ୍କ ମୃତଦେହକୁ ଉଦ୍ଧାର କରିଛି ପୋଲିସ ପ୍ରଶାସନ। ତେବେ ସବୁଠାରୁ ବଡ଼ କଥା ଯେ ଗତ ରାତିରେ ଏହି ଘଟଣା ଘଟିଥିବା କୁହାଯାଉଥିବା ବେଳେ ଝିପିଝିପି ବର୍ଷା ସାଙ୍ଗକୁ ପୁରା କିଟିମିଟି ରାତିର ଅନ୍ଧାରରେ ନିଜ ମାଆର ମର ଶରୀର ପାଖରେ 2 ବର୍ଷର ଶିଶୁକନ୍ୟାଟିଏ ବସିଥିଲା। ସକାଳ ହେଲା, ଲୋକେ ଜମିକୁ ଗଲେ, ଘଟଣା ହୋଇଥିଲା ପ୍ରଘଟ। ସ୍ଥାନୀୟ ଲୋକମାନେ କବିସୂର୍ଯ୍ୟନଗର ପୋଲିସକୁ ସୂଚନା ଦେଇଥିଲେ। ଆଉ ପ୍ରାଥମିକ ତଦନ୍ତରୁ ପୋଲିସ ଜାଣିବାକୁ ପାଇଥିଲା ଯେ ମୃତକ ଜଣକ ଭାଗ୍ୟଶ୍ରୀ ନାୟକ ଓ ଘର ଅର୍ଜୁନପଲ୍ଲୀ ବୋଲି ଜଣାପଡ଼ିଥିବା ବେଳେ କୋଟିନଡ଼ା ଥାନା ଭେଟନଇ ଗ୍ରାମରେ ବିବାହ କରିଥିଲେ। ତେବେ ଭାଗ୍ୟଶ୍ରୀଙ୍କ ମୃତ୍ୟୁ କିଭଳି ଘଟିଲା ତାହାର କାରଣ ଏବେ ବି ଅସ୍ପଷ୍ଟ ଥିବାବେଳେ ପୋଲିସ ଏକ ଅପମୃତ୍ୟୁ ମାମଲା କରି ଘଟଣାର ତଦନ୍ତ କରୁଥିବା ସୂଚନା ମିଳିଛି। ପରିବାର ପକ୍ଷରୁ ଏହା ଏକ ପ୍ରେମଜନିତ ହତ୍ୟାକାଣ୍ଡ ବୋଲି ସିଧାସଳଖ ଅଭିଯୋଗ ହୋଇଛି।
କିଣ ବୋଇଲେ ପିଲାକୁ ଦେଖିଲେ ତ ଆମ ବଡ଼ ବିକଳ ନାଗୁଛି। ଭଗବାନ ଆଗ ତାକୁ ସାହା କରିକିରି ତାକୁ ରଖିଥିଲେ ରାତି ଯାକ। ତା ଉପରେ ଆଗ ବଇଥିଲା, କାନ୍ଦୁଥାଏ ପିଲା। ମା ମରିକିରି ପଡ଼ିଛି, ମା ଉପରେ ବଇକିରି ପିଲା କାନ୍ଦୁଛି ବିଲମାଳେ। ଆମେ ତାଙ୍କୁ ଦେଖିକିରି ଆମ ବଡ଼ ବିକଳ ନାଗିଲା। ଏ ପିଲା ବଞ୍ଚିବ କେମିତି, ଏ ପିଲା ରହିବ କେମିତି? ତାକୁ ଭଗବାନ ଆଗ ସା। ଆଉ ତା ଦଉଡ଼ି ନାହିଁ, ଆଗେ ମାଇକିରି ପକେଇ ଦେଇଛି, ଆଉ ଦଉଡ଼ି ନାହିଁ। ଖାଇରି ମନୁଆ ନାହକ ତାକୁ ଭଲ ପାଇଥିଲା ଆଗେ ଭଲ ପାଇଥିଲା। ଏବେ ଏମିତି ଆଣିକିରି ଗଲା, କର୍ମ ଏମିତି କଲା। ଆଉ ସୁନା ଗଣ୍ଡ ତ ଧରିଥିଲା, ଆଉ ମାରିକି ପକେଇକି ସୁନା ନେଲା କି କିଏ ରଖିଛି କିଏ ଜାଣିଛି, ଆମେ ଜାଣିନୁ। ମାଆକୁ ମାରି ପିଲାକୁ କିଛି କରିନି, ପିଲାକୁ ଛାଡ଼ି ଦେଇଛି। ଆଉ ସେ ମାରି ଦେଇକି ସାମାନ ନେଇଛି କି ରଖିଛି ଆମେ ଦେଖିନୁ। ରାତି ଯାକ ପିଲା ଏମିତି ଥିଲା। ପିଲା କାହାକୁ ଛୁଇଁନି, କିଏ ହେଲେ ବାଘ ନାହିଁ, ଭାଲୁ ନାହିଁ, ବିଲୁଆ ନାହିଁ, କିଏ ନାହିଁ। ପିଲାକୁ ତାକୁ ଭଗବାନ ସାହା ହେଇକିରି ମହାପୁରୁ ଚାରି ପାଖରେ ରହିଲେ, ପିଲା ମଝିରେ ରହିଲା।
ଆଜ୍ଞା, ଆମେ ଆସି ଯେଉଁ ଘଟଣାସ୍ଥଳରେ ଯେଉଁ ପହଞ୍ଚିଲୁ, ପିଲା ତା ମା ଉପରେ ଏକା ମାନେ କାନ୍ଦି ବୋବାଳିକିରି ସେ ଅଛି। ତାର ବିଲ ସାଇଡ଼୍ ଯେଉଁ ପାଣି ଅଛି ଭଲ ସେ ପିଲାମାନେ ବିଲ ସାଇଡ଼୍ ମାନେ ଯାଇନାହିଁ, ନହେଲେ ସେ ପିଲା ବି କ'ଣ ଅସୁବିଧା ହେଇଥାନ୍ତା। ଦେଖିଲେ ବହୁତ ମାନେ ଦୁଃଖ ଲାଗୁଛି। ମାନେ ମରିକି ମାନେ ବିଲ ହୁଡ଼ା ସାଇଡ଼୍ରେ ପଡ଼ିଛି ଆଉ ପିଲା ତାପରେ ଅଛି। ମାନେ ଗୋଟେ ଆଛୁ ଲାଗୁଛି, ନୂଆ ଶାଢ଼ୀ ମାନେ ପିନ୍ଧିଛି। ଆଉ ଦେଖିଲା ପରେ ଆମକୁ ବହୁତ ଦୁଃଖ ବିକଳ ଲାଗିଲା। ମାନେ ପିଲାମାନେ ଆମେମାନେ ବି ଦିନ ବେଳେ ବି ଜଙ୍ଗଲରେ ରହିପାରିବୁନୁ। ଆଜ୍ଞା, ଏତିକି ହେଉଛି ଯେଉଁ ପିଲା ଯେଉଁ ଥିଲା ସେ ଯେଉଁ ସମ୍ଭାଳିକିରି ସେଠି ମାନେ ସମସ୍ତେ ମାନେ ଭଗବାନ କୃପା ସେ ପିଲାମାନେ ଅଛି ଏଠି, ମାନେ ସେ ପିଲାମାନେ ସୁରକ୍ଷିତ ଅଛି। ଆଉ ଯେଉଁ ସେ ମର୍ଡ଼ର କେସ୍ ବିଷୟରେ ଆଉ ପିଲାକୁ ତା ମା ଯେଉଁ ମରିଛି, ଏଇଟା ଗୋଟେ ପୋଲିସ ଗୋଟେ ବଡ଼ ଗୋଟେ ତଦନ୍ତ ହଉ।
ଘରେ ବାହା ହେଇଥିଲା, ଦି ପୁଅଟି ଝିଅଟି ବାଲି ଖାଇରି ମନୁ ସେ ଧରି ଆଇଲା ତ ମାରିଲା। ଆଉ ଆମ ଗାଁକୁ ନାହିଁ ବାହାରି ବାହାରି ତାକୁ ସେ ଗାଁରୁ ଆଇଲା ବେଳକୁ ତାକୁ ଧରି ଆଇଲା। କେମିତି ସେ ମାରିଛି ଯେ ଆଉ କେମିତି କରୁ, କେମିତି ମାରିଲା ଆଣିଲା ଯେ ସେ ପୁଅ ପିଲା ଆଣିଛି, ଆଣିକିରି କେମିତି ମାରିଲା ଯେ ଆମେ ଜାଣିଛୁ କି? ହଁ, ଭଲ ପାଉଥିଲା, ମାରିଲା କେମିତି ପିଲା ସେଇଠି ତା ଉପରେ ଅଛି, ତା ମା ଉପରେ। ଏ ଗାଁର ବିଲ ବାଡ଼ିକି ଗଲେ ଯେ କହିଲେ ଗୋଟେ ପିଲାଟି ମରିଛି, ମରିକିରି ପଡ଼ିଛି ବୋଲିକିରି।
ଅଜିତ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।